Hello dear student and friends, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 Arts Odia General Elective 2, ଯେଉଁଟାକି ଆମର ବହରମପୁର ୟୁନିଭର୍ସିଟିର ହେଲା ଓଡ଼ିଆ GE 2, ତାର ପ୍ରଶ୍ନ ଉତ୍ତର ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ତ ଦେଖ, ଆମର ଓଡ଼ିଆ ଜିଇରେ ତୁମର ଯେତେଟା ଅଧ୍ୟାୟ ଅଛି ବା ଗଳ୍ପ ଅଛି, ଆମର ଦୁଇଟା ଅଧ୍ୟାୟ ଫାଷ୍ଟ ଆମ ଭିଡ଼ିଓ ହେଇଛି, ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଏଇଟା ହେଉଛି ଆମର ତୃତୀୟ ଅଧ୍ୟାୟ, ଯେଉଁ ବିଷୟର ନାଁ ହେଉଛି ଶିକାର। ଶିକାର ବିଷୟର ଯେତେ ପ୍ରଶ୍ନର ଉତ୍ତର ଅଛି ତାହା ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ବା ଏଇ କ୍ଲାସ୍ରେ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନର ସବୁ ଉତ୍ତର ହେଲା, ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମର ଯାହାକି ପରୀକ୍ଷାରେ ଆସିଥାଏ। ତ ଆମ ଚ୍ୟାନେଲରେ ନୂଆ ଆସିଥିବା ପିଲାମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲ ଆଜି ଆମେ ଭିଡ଼ିଓର ଆରମ୍ଭ କରିବା। ଦେଖ, ଏଠି ଦିଆହେଇଛି ଆମର ଶିକାର, କବି ହେଉଛି ଭଗବତୀ ଚରଣ ପାଣିଗ୍ରାହୀ। ଲେଖକ ପରିଚୟ ଏଠି ଦିଆହେଇଛି, ତୁମେ ଚାହିଁଲେ ଲେଖକ ପରିଚୟ ପଢ଼ିପାରିବ। ହେଲା, ଆମେ ଚାଲ ଆଲୋଚନା କରିବା 2 ମାର୍କର ପ୍ରଶ୍ନର ଉତ୍ତର ସବୁ। ଦେଖ, ଏଠି 2 ମାର୍କର ପ୍ରଶ୍ନ ନମ୍ବର ଦିଆହେଇଛି। ଫାଷ୍ଟ 1 ନମ୍ବର ପ୍ରଶ୍ନ, ଶିକାର ଗଳ୍ପର ସ୍ରଷ୍ଟା କିଏ? ତାଙ୍କ ରଚିତ ଅନ୍ୟ ଦୁଇଟି ସଫଳର ରଚନାର ନାମ ଲେଖ। ଉତ୍ତର, ଶିକାର ଗଳ୍ପର ଗାଳ୍ପିକ ହେଲେ ଭଗବତୀ ଚରଣ ପାଣିଗ୍ରାହୀ। ତାଙ୍କର ଅନ୍ୟ ଦୁଇଟି ଉଲ୍ଲେଖନୀୟ ରଚନା ହେଲା ଝଡ଼ ଓ ଆହୁତି ଓଦା। ହେଲା, 2 ନମ୍ବର ପ୍ରଶ୍ନ ହେଉଛି ଘିନୁଆ କିଏ? ତାର ପ୍ରଧାନ ଅସ୍ତ୍ର କ'ଣ? ଉତ୍ତର, ଘିନୁଆ ଶିକାର ଗଳ୍ପର ନାୟକ। ସେ ଏକ ବନୁଆ ସାନ୍ତାଳ ବିଖ୍ୟାତ ଶିକାରୀ। ଅସ୍ତ୍ର କହିଲେ ତାର ନିଜ ହାତ ତିଆରି ଧନୁଶର। 3 ନମ୍ବର ପ୍ରଶ୍ନ ଅଛି, ଘିନୁଆର ଶିକାର କୌଶଳ କିପରି ଥିଲା? ଉତ୍ତର, ଘିନୁଆ ତୀର ମାରିଲା ବେଳେ ଚିତ୍ ହୋଇ ଶୋଇପଡ଼େ ବା ପାଦଟି ଧନୁରେ ଲଗାଇ ଦେଇ କାନ ପର୍ଯ୍ୟନ୍ତ ତୀରଟି ନେଇ ଛାଡ଼ିଦିଏ। ମାଇଲିଏ ଦୂରରୁ ତୀର ମାରି ସେ ଲାଖ ବିନ୍ଧିପାରେ। 4 ନମ୍ବର ପ୍ରଶ୍ନ, ଡେପୁଟି କମିଶନରଙ୍କ ଠାରୁ ଘିନୁଆ ପୁରସ୍କୃତ ହୋଇଥିଲେ କାହିଁକି? ଉତ୍ତର, ଦୁଇଟି ମହାବଳ ବାଘ ମାରି ଘିନୁଆ ଡେପୁଟି କମିଶନରଙ୍କ ଠାରୁ ବେଶ ପୁରସ୍କାର ପାଇଥିଲା। ତାପର ପ୍ରଶ୍ନ 5 ନମ୍ବର, ଦିନେ ଭୋରରୁ ଘିନୁଆ କେଉଁ ବେଶରେ ଡେପୁଟି କମିଶନରଙ୍କ ବଙ୍ଗଳାରେ ହାଜର ହୋଇଥିଲେ? ଉତ୍ତର, ସେ ଦିନେ ଭୋରରୁ ଘିନୁଆ କାନ୍ଧରେ ଧନୁ, 2 3ଟା ତୀର ଓ ଟାଙ୍ଗିଆ ପକାଇ ଆସିଥିଲା। 6 ନମ୍ବର, ସାହେବଙ୍କ ଅର୍ଦ୍ଦଲି ଘିନୁଆଙ୍କୁ କେଉଁ ପ୍ରଶ୍ନ କଲା? ଘିନୁଆଙ୍କୁ ଦେଖି ଅର୍ଦ୍ଦଲି ପଚାରିଥିଲା କି ବେ, କି ଶିକାର ଆଣିଛୁ? 7 ନମ୍ବର, ଶିକାରର ଚେହେରା ଦେଖିବାକୁ ଉତ୍ସୁକ ସାହେବଙ୍କୁ ଘିନୁଆ କ'ଣ ଦେଖାଇଲା? ଉତ୍ତର, ସାହେବ ଶିକାରର ଚେହେରାକୁ ଦେଖିବାକୁ ଉତ୍ସୁକ ପ୍ରକାଶ କରିବାକୁ ଘିନୁଆ ଗାମୁଛା ଭିତରରୁ ବାହାର କରି ସାହେବଙ୍କ ପାଦ ତଳେ ଗୋଟିଏ ସଜକଟା ମଣିଷ ମୁଣ୍ଡ ଥୋଇଲା। 8 ନମ୍ବର, ବକ୍ସିସ୍ ପାଇଁ ଅପେକ୍ଷା କରିବାକୁ ଇସାରା ଦେଇ ସାହେବ କ'ଣ କହିଲେ? ବକ୍ସିସ୍ ପାଇଁ ଅପେକ୍ଷା କରିବାକୁ ଇସାରା ଦେଇ ସାହେବ ଘର ଭିତରକୁ ଯାଇ ଫୋନ୍ ଦ୍ୱାରା ସଶସ୍ତ୍ର ପୋଲିସ ଫୌଜ ଡକେଇଲେ। 9 ନମ୍ବର ପ୍ରଶ୍ନ, ଡେପୁଟି କମିଶନରଙ୍କ କେଉଁ କଥା ଘିନୁଆ ମନକୁ ମାନିଲା? ଉତ୍ତର, ମଣିଷ ମାରିବା ଅପରାଧରେ ଘିନୁଆକୁ ଫାଶୀ ହେବ ବା କଲାପାନି ଯିବ ଲୋକଙ୍କ ଠାରୁ ଏକଥା ଶୁଣି ଦିନେ ପରିଦର୍ଶନରେ ଆସିଥିବା ଡେପୁଟି କମିଶନରଙ୍କୁ ସେ ପଚାରିଲା। ଡେପୁଟି କମିଶନର କହିଲେ, ପୂର୍ବରୁ ଘିନୁଆ ବାଘ ଭାଲୁ ମାରୁଥିଲା, କିନ୍ତୁ ଏବେ ମଣିଷ ମାରୁଛି। ତେଣୁ ସେ କେଉଁ ବକ୍ସିସ୍ ପାଇବ ତାହା 5-6 ଜଣ ମିଶି ବିଚାର କରି ଠିକ୍ କରିବେ। ଏ କଥା ଘିନୁଆ ମନକୁ ମାନିଲା। 10 ନମ୍ବର, ବିଚାର ଦିନ ଘିନୁଆ ଜଜଙ୍କ ଆଗରେ କ'ଣ କହିଲା? ଗୋବିନ୍ଦ ସରଦାରକୁ ହାଣିବା ପାଇଁ ଘିନୁଆକୁ କେତେ କଷ୍ଟ କରିବାକୁ ପଡ଼ିଛି ସେ କଥା ସେ ଜଜଙ୍କ ଆଗରେ କହିଲା। 11 ନମ୍ବର, ଗୋବିନ୍ଦ ସରଦାରକୁ ଘିନୁଆ କିପରି ମାରିଲା? ଉତ୍ତର, ସେଦିନ ସନ୍ଧ୍ୟାରେ ଘିନୁଆ ସ୍ତ୍ରୀ ଉପରେ ଗୋବିନ୍ଦ ସରଦାର ଅତ୍ୟାଚାର କରିବାକୁ ବସିଥିଲା। ଘିନୁଆକୁ ଦେଖି ସେ ମଟରରେ ଚାଲିଯାଉଥିବା ବେଳେ ଘିନୁଆ ତୀର ମାରି ମଟରକୁ ଅଚଳ କରିଦେଲା ଓ ତା'ପରେ ଟାଙ୍ଗିଆରେ ତାର ମୁଣ୍ଡ କାଟିଦେଲା। 12 ନମ୍ବର ପ୍ରଶ୍ନ ଦେଖ, ଘିନୁଆ କେତେ ଦୂର ଅତିକ୍ରମ କରି ବଙ୍ଗଳା ପାଖରେ ହାଜର ହୋଇଥିଲା? ଉତ୍ତର, ଗୋବିନ୍ଦ ସରଦାରକୁ ହତ୍ୟା କରିବା ପରେ 30 ମାଇଲ ରାସ୍ତା ଏକା ନିଶାକରେ ଦୌଡ଼ି ଘିନୁଆ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ପହଞ୍ଚିଥିଲା। ହେଲା। ତାପରେ 13 ନମ୍ବର, ଡୋରା କେଉଁ କାରଣରୁ 500 ଟଙ୍କା ବକ୍ସିସ୍ ପାଇଥିଲା? ମେଲିଆ ଝପଟ ସିଂହର ମୁଣ୍ଡ କାଟୁଥିବାରୁ ଡୋରାକୁ ସାହେବ 500 ଟଙ୍କା ବକ୍ସିସ୍ ଦେଇଥିଲେ। 14 ନମ୍ବର, ଝପଟ ସିଂ କେଉଁ ଅପରାଧ କରିଥିଲା? ଉତ୍ତର, ଝପଟ ସିଂ ଖଜଣା ଟାନା ଲୁଟ କରିଥିଲା ଓ କେତେଜଣ ସିପାହୀଙ୍କୁ ମାରିଥିଲା। 15 ନମ୍ବର, ଘିନୁଆ ଦୃଷ୍ଟିରେ ଝପଟ ସିଂ ଏକରକମର ଭଲ ଲୋକ ଥିଲା କିପରି? ଝପଟ ସିଂ ସ୍ତ୍ରୀ ଲୋକଙ୍କ ଇଜ୍ଜତ ନିଏ ନାହିଁ କିମ୍ବା କାହାରି ଜମିବାଡ଼ି ଦଖଲ କରି ନାହିଁ। ଏଣୁ ଘିନୁଆ ମତରେ ଗୋବିନ୍ଦ ସରଦାର ତୁଳନାରେ ଝପଟ ସିଂ ଏକ ରକମର ଭଲ ଲୋକ ଥିଲା। 16 ନମ୍ବର, ଘିନୁଆ କେଉଁ କଥାକୁ ପରିହାସ ନୁହେଁ ସତ ବୋଲି ମନେକଲା? ଜଜ୍ ସାହେବ ଘିନୁଆର ସ୍ୱୀକାରୋକ୍ତି ଶୁଣି ହସି ହସି କହିଲେ, ତ ହଁ, ତୋତେ ଉପଯୁକ୍ତ ବକ୍ସିସ୍ ଦିଆଯିବ। ସରକାରୀ ଓକିଲ କହିଲେ, ତୋତେ ଏଠାକୁ ଖାସ୍ ଅଣାଯାଇଛି ବକ୍ସିସ୍ ଦେବା ଲାଗି। ଏ କଥାକୁ ଘିନୁଆ ସତ ମନେ କଲା। 17 ନମ୍ବର, ଶେଷରେ ଘିନୁଆକୁ କେଉଁ ରାୟ ଦିଆଗଲା? ଶେଷରେ ଘିନୁଆକୁ ପ୍ରାଣଦଣ୍ଡ ମିଳିଲା। 18 ନମ୍ବର, ଘିନୁଆକୁ ରସଶୂନ୍ୟ ବୋଲି କାହିଁକି କୁହାଯାଇଛି? ଘିନୁଆ ହସ, କୌତୁକ କିମ୍ବା ଥଟ୍ଟା ପରିହାସକୁ ଜାଣେ ନାହିଁ। ତେଣୁ ସେ ନିତାନ୍ତ ନିପଟ ରସଶୂନ୍ୟ ପ୍ରକୃତିର ବୋଲି ବର୍ଣ୍ଣନା କରାଯାଇଛି। 19 ନମ୍ବର, ଆଇନର ଏସ୍କମନ ଜାଲ ଭିତରେ ପଶିବାକୁ ତାର ମୁଣ୍ଡ ନାହିଁ। ସେ ଯେ ବନୁଆ ସାନ୍ତାଳ, ଏକଥା କାହାକୁ କେଉଁ ପରିପ୍ରେକ୍ଷୀରେ କୁହାଯାଇଛି? ଏକଥା ଘିନୁଆକୁ ଲକ୍ଷ୍ୟ କରି କୁହାଯାଇଛି। ଝପଟ ସିଂହଙ୍କୁ ମାରିବା ଓ ଗୋବିନ୍ଦ ସରଦାରକୁ ମାରିବା ଏକ କଥା ନୁହେଁ। ଆଇନ ଦୃଷ୍ଟିରେ ଗୋଟିଏ ଗୌରବର ବିଷୟ ଓ ଅନ୍ୟଟି ଦୋଷାବହ, ଏକଥା ଘିନୁଆ ମୁଣ୍ଡରେ ପଶିନଥିଲା। ପରୋକ୍ଷରେ ଏଠି ଆଇନ କାନୁନ ପ୍ରତି ବ୍ୟଙ୍ଗୋକ୍ତି ପ୍ରକାଶ ପାଇଛି। 20 ନମ୍ବର, ମୃତ୍ୟୁ ଅବ୍ୟବହିତ ପୂର୍ବରୁ ଘିନୁଆର ଅନ୍ତିମ ଇଚ୍ଛା କ'ଣ ଥିଲା? ଘିନୁଆର ମୋର ବକ୍ସିସ୍, ଏହା ଘିନୁଆର ଶେଷ ଇଚ୍ଛା ଥିଲା। 21 ନମ୍ବର, ବକ୍ସିସ୍ ପାଇବା ପରେ କ'ଣ କରିବାର ସ୍ୱପ୍ନ ଘିନୁଆ ଦେଖୁଥିଲା? ଉତ୍ତର, ସେ ଘରକୁ ଫେରି ତାର ବକ୍ସିସ୍ ସ୍ତ୍ରୀକୁ ଦେଖେଇବ, ଭଲ ଘରଦ୍ୱାର କରି ଜମିବାଡ଼ି ଚଷି ଖୁସିରେ ରହିବ। ସେଠି ଗୋବିନ୍ଦ ସରଦାର ଜମି ଲୁଟି ନେବାର ଭୟ ନଥିବ। ଦେଖ ପିଲାମାନେ, ଆଜିର ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଥିଲା ତାହା ଆମେ ଏଇ ଭିଡ଼ିଓରେ ଆଲୋଚନା କରିସାରିଛୁ। ଆଉ ଯଦି ଏଇ ଶିକାର ବିଷୟର ଲଙ୍ଗ କ୍ୱେଶ୍ଚନ୍ ଆପଣମାନଙ୍କୁ ଦରକାର ତ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ସାର୍ ଲଙ୍ଗ କ୍ୱେଶ୍ଚନ୍ ନେଇ ଆସନ୍ତୁ, ଦୀର୍ଘମୂଳୋତ୍ତର ପ୍ରଶ୍ନ ନେଇ ଆସନ୍ତୁ, ଆମେ ସେଇ କ୍ଲାସ୍ ମଧ୍ୟ କରିବା। ଆଉ କୌଣସି ଅନର୍ସର ବି ଚାପ୍ଟର ଆପଣମାନଙ୍କୁ ଯଦି ଦରକାର ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।